ବ୍ରହ୍ମପୁରରେ କେମିତି ରହିଛି ବନ୍ଦର ପ୍ରଭାବ, ବ୍ରହ୍ମପୁରରେ ଚିତ୍ର କ'ଣ ରହିଛି ସେ ନେଇ ଯିବା। ଆଲୋକ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ। ଆଲୋକ ଠାରୁ ଜାଣିବା ଯେ ଚିତ୍ର ବର୍ତ୍ତମାନ ସମୟରେ ସେ କିଭଳି ଦେଖୁଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି ବ୍ରହ୍ମପୁର ଏବଂ ସେଠାରେ ବନ୍ଦର କେମିତି ପ୍ରଭାବ ପଡ଼ିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଯେତେବେଳେ କଂଗ୍ରେସର ଏକ ସାଙ୍ଗଠନିକ ବୈଠକ ବ୍ରହ୍ମପୁର ସହରରେ ହେଇଥିଲା, ସେହି ସମୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରକୁ କଡ଼ା ଚେତାବନୀ ଦିଆଯାଇଥିଲା। ଆଗାମୀ 15 ତାରିଖ ମାନେ ଆଜି ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ତୈଳ ଦର ବୃଦ୍ଧି ଯେଉଁ ବୃଦ୍ଧି ଯଦି ରୋକା ନ ଯାଇପାରିବ। ଏହାପରେ ଦେଖନ୍ତୁ, ଆଜି ବନ୍ଦ ଯେଉଁ ଡାକରା ଦିଆଯାଇଛି, 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବ୍ରହ୍ମପୁର ସହର କଥା କହିବା, ଦେଖନ୍ତୁ ବ୍ରହ୍ମପୁର ସହରରେ ଯେଉଁ ବସ୍ ଗୁଡ଼ିକ ରହିଛି, କୌଣସି ବସ୍ ମଧ୍ୟ ଚଳାଚଳ ହୋଇପାରୁନାହିଁ। ଏ ଯେଉଁ ବାଇକ୍ ଦେଖିବାକୁ ମିଳୁଛି, ଜଳଖିଆ ଦୋକାନ କହିବା, ସକାଳୁ ଚା ଦୋକାନ କହିବା, ସେଇ ସବୁ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଏଠୁ ପ୍ରଥମେ ଆରମ୍ଭ ହୋଇଥିଲା, ଏଠୁ ସ୍ଲୋଗାନ ଦିଆଯାଇଥିଲା ଆଗାମୀ 15 ତାରିଖ ଅର୍ଥାତ୍ ଆଜି ବନ୍ଦ କରିବା ବୋଲି ଧମକ ଦେଇଥିଲେ। କିନ୍ତୁ ଯେଉଁ ତୈଳ ଦର କମ୍ ନ ହେବା ପରେ ଆଜି ବନ୍ଦ ଡାକରା ଦେଇଛନ୍ତି। କିନ୍ତୁ ବ୍ରହ୍ମପୁର ସହର କଥା କହିବା, ଦେଖନ୍ତୁ ବ୍ରହ୍ମପୁର ସହରରେ ବର୍ତ୍ତମାନ ସୁଦ୍ଧା କୌଣସି ମଧ୍ୟ କଂଗ୍ରେସ କର୍ମୀଙ୍କର ଦେଖା ନାହିଁ, କୌଣସି ଜାଗାକୁ ମଧ୍ୟ ବାହାରି ନାହାନ୍ତି। ଅନ୍ୟପଟେ ଦେଖନ୍ତୁ, ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଯାହାକି ରହିଥିଲା, ଯେଉଁ ବସ୍ ମାଲିକ କଥା କହିବା, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଛନ୍ତି। କାରଣ କେତେବେଳେ କେଉଁ କ୍ଷେତ୍ରରେ କେଉଁ ସମୟରେ କଂଗ୍ରେସର କର୍ମୀମାନେ ଆସିଯିବେ, ସେ କାରଣ ଯୋଗୁଁ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଦିଆଯାଇଛି ବସ୍ ଗୁଡ଼ିକୁ। ଅନ୍ୟପଟେ ଦୋକାନ କଥା କହିବା, ଦେଖନ୍ତୁ ଚା ଦୋକାନ, ଜଳଖିଆ ଦୋକାନ, ପାନ ଦୋକାନ ଏଇସବୁ ଖୋଲାଯାଇଛି। କିନ୍ତୁ ବଡ଼ ବଡ଼ ସୋରୁମ୍ କହିବା, ସିଏ ତ ଦିନ 10ଟା ପରେ ଖୋଲାଯିବ। ବର୍ତ୍ତମାନ ସେଇ ସବୁ ଖୋଲିବାର ଦେଖିବାକୁ ମିଳୁନି। ଯାହାକି ରହିଛି ବ୍ରହ୍ମପୁର ସହର ନିଜସ୍ୱ ନିଜ ଲୋକ ଯେଉଁମାନେ ରହିଛନ୍ତି ସେମାନେ ନିଜସ୍ୱ ଭାବେ ବନ୍ଦ କରିଛନ୍ତି। କିନ୍ତୁ ଯଦି କହିବା ସେଇଭଳି ଭାବେ କିଛି ପ୍ରଭାବ ମଧ୍ୟ ଦେଖିବାକୁ ମିଳୁନାହିଁ ବ୍ରହ୍ମପୁର ସହରରେ।
ନିହାତି ଭାବରେ ବ୍ରହ୍ମପୁର ସହରରେ ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ, କିନ୍ତୁ ଯେମିତି ଆପଣ ଆଲୋକ କହୁଥିଲେ ଯେ ଲୋକମାନେ ନିଜ ତରଫରୁ ନିଜେ ସଚେତନ ହେଇକି ଏହାକୁ, ଯେମିତି ବସ୍ ମାଲିକ ସଂଘ ସେମାନେ ବସ୍ ଗଡ଼ଉନାହାନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ତ ସକାଳୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଭଳି 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ଅନ୍ୟାନ୍ୟ ଜାଗାର ଚିତ୍ର ବି ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ କେମିତି ଅନ୍ୟାନ୍ୟ ଜାଗାରେ ବନ୍ଦ ପାଳନ କରାଯାଉଛି। କଂଗ୍ରେସ କର୍ମୀମାନେ ରାସ୍ତାରୋକ କରିକି ବା ଲୋକଙ୍କୁ ଅଟକାଉଛନ୍ତି। ଭୁବନେଶ୍ୱରରୁ ଚିତ୍ର ଆସୁଛି, ଦୋକାନ ବଜାର ବନ୍ଦ କରିବାକୁ କହୁଛନ୍ତି। ତ ଗୋଟେ ସେମିତି କିଛି ବି ଗୋଟେ ଆମେ କହିପାରିବା ଜୀବନଯାତ୍ରା ସ୍ୱାଭାବିକ ରହିଛି ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ଯାହା ରହିଛି ବସ୍ ଯିବା ଆସିବା ବନ୍ଦ ରହିଛି, କିନ୍ତୁ ଅନ୍ୟ ଯେଉଁ ଲୋକମାନେ ବାଇକ୍ ହେଉ କିମ୍ବା ନିଜର ପର୍ସନାଲ କାର୍ ହେଉ, ଏଇସବୁ ଯିବା ଆସିବା ଚାଲିଛି। ଅନ୍ୟପଟେ ଦେଖନ୍ତୁ, କଂଗ୍ରେସ ଯେତେବେଳେ କହିଥିଲା ଆରି ପୂର୍ବରୁ ଯାହାକି ଜରୁରୀକାଳୀନ ସେବା ଯେଉଁମାନଙ୍କର ରହିଛି ସେମାନଙ୍କୁ ଛଡ଼ାଯିବ, ସେ କିନ୍ତୁ ଅନ୍ୟ ସବୁ ଗାଡ଼ିକୁ ବନ୍ଦ କରାଯିବ, କିନ୍ତୁ ଯେଉଁମାନେ ରହିଛନ୍ତି ବସ୍ ମାଲିକମାନେ ନିଜସ୍ୱ ସେମାନେ ବସ୍ ବନ୍ଦ କରିଦେଇଛନ୍ତି। କିନ୍ତୁ ଯେଉଁ ଘରୋଇ କାର୍ ରହିଛି, ଯେଉଁମାନେ ପର୍ସନାଲ କାର୍ ରଖିଛନ୍ତି, ବାଇକ୍ ରଖିଛନ୍ତି, ସେମାନେ ଯିବା ଆସିବା ଦେଖିବାକୁ ମିଳୁଛି। ତଥାପି ଯଦି କହିବା, ଦେଖନ୍ତୁ ଆଜି ଯେଉଁ ଆମେ ମେନ୍ ରୋଡ଼ରେ ରହିଛୁ, ପୂର୍ବରୁ କହିବା କିମ୍ବା ଗତକାଲି କଥା କହିବା, ଏଠାରେ ଚଳଚଞ୍ଚଳ ଦେଖିବାକୁ, ବହୁତ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା। କିନ୍ତୁ ସେଇଭଳି ଭାବେ ଆଜି ଯଦି କହିବା ସେଇଭଳି ଭାବେ ଭିଡ଼ ଦେଖିବାକୁ ମିଳୁନାହିଁ, ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି। ଯାହା ରହିଥିଲା ଦେଖନ୍ତୁ, ଲୋକମାନେ ନିଜସ୍ୱ ଭାବେ କାଳେ ଷ୍ଟ୍ରାଇକ୍ ରହିବ, କୌଣସି ରାସ୍ତାରେ କିଏ ଆଗୁଳିବ, ଏହି କାରଣ ଯୋଗୁଁ ଲୋକମାନେ ମଧ୍ୟ ନିଜସ୍ୱ ଭାବେ ବନ୍ଦ କରିଛନ୍ତି।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ବନ୍ଦର ପ୍ରଭାବ ଆମେ ଦେଖୁଥିଲୁ ବ୍ରହ୍ମପୁର। ବର୍ତ୍ତମାନ ସମୟରେ ରମେଶ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର। ରମେଶଙ୍କ ଠାରୁ ଜାଣିବା। ରମେଶ, ଜୟପୁରରେ ଆପଣ କେମିତି ବନ୍ଦର ପ୍ରଭାବ ବର୍ତ୍ତମାନ ସମୟରେ ଦେଖୁଛନ୍ତି? 6 ଘଣ୍ଟିଆ ବନ୍ଦ ପାଳନ ଆଉ ଧୀରେ ଧୀରେ ଯାହାକି ବିଭିନ୍ନ ସ୍ଥାନରେ ପ୍ରଭାବ ପରିଲକ୍ଷିତ ହେଉଛି। ବର୍ତ୍ତମାନ ସମୟରେ ମୋଟାମୋଟି ଜୟପୁରରେ କ'ଣ ପ୍ରଭାବ ଦେଖୁଛନ୍ତି ଆପଣ?
ବିଜୟଲକ୍ଷ୍ମୀ, ଦେଖନ୍ତୁ ଜୟପୁରରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ୁଛି। ମୋ ପଛରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେଉଁ ଜାଗାରେ ଆମେ ଅଛୁ ଜୟପୁର ସହର, ଏ ହେଉଛି ଟ୍ରାଫିକ୍ ଛକ, ଯେଉଁ ରାସ୍ତା ଅଛି ହେଉଛି ଜାତୀୟ ରାଜପଥ 26। ଏହି ରାସ୍ତା ଦେଇକରି ସିଧାସଳଖ ଆନ୍ଧ୍ର ସହିତ ଛତିଶଗଡ଼ ଯୋଗାଯୋଗ କରୁଛି। ରାଜ୍ୟର ଶହ ଶହ ଗାଡ଼ି ପ୍ରତିଦିନ ଗଡ଼ୁଥିଲା, କିନ୍ତୁ କରୋନା କାଳ ଭିତରେ ବନ୍ଦ ଡାକରାର ଯେଭଳି କିଛି ଦିନ ଆଗରୁ ଆମେ ଚାଷୀ ସଂଗଠନ ଦେଖୁଥିଲେ, ବର୍ତ୍ତମାନ ଏବେ କଂଗ୍ରେସ ଦଳ ତେଲ ଦରକୁ ନେଇକି ବୃଦ୍ଧି ଚାଲିଛି। ଯଦି ତେଲ କଥା କହିବା, ଆପଣ ଦେଖନ୍ତୁ ଶହ ଶହ ଗାଡ଼ି ଅଟକିରି ଦୂର ଦୂରାନ୍ତରୁ ଯେଉଁ ଗାଡ଼ି ଗୁଡ଼ାକ ସବୁ ଆସୁଥିଲା, ନିଶ୍ଚିତ ରୂପେ କେଉଁଟା ଛତିଶଗଡ଼ ଯାଇଥାନ୍ତା, କିନ୍ତୁ ଆନ୍ଧ୍ରା ଯାଇଥାନ୍ତା, କିନ୍ତୁ ଏଠାରେ ରାସ୍ତାର ଉଭୟ ପାର୍ଶ୍ୱରେ ସବୁ ଲାଇନ୍ରେ ଧାଡ଼ି ବାନ୍ଧି ରହିଛି। ଆଉ ଗୋଟିଏ ଜାଗା ମଧ୍ୟ ଏଠି ଛଡ଼ାଯାଇଛି, ଯେହେତୁ ଯେଉଁମାନେ ବାହାଘର ପାଇଁ ଗାଡ଼ି ଯାଉଛି ବା ଯେଉଁମାନଙ୍କର ମେଡ଼ିକାଲ ପର୍ପଜରେ ଗାଡ଼ି ଯାଉଛି, ସେସବୁ ଯିବା ପାଇଁ ମଧ୍ୟ ବାଟ ଗୋଟେ ଛଡ଼ାଯାଇଛି। କିନ୍ତୁ ନିହାତି ରୂପେ ମୋଟାମୋଟି ଆମେ ଯଦି କହିପାରିବା, କଂଗ୍ରେସ ଦଳ ଆଜି ବନ୍ଦ ଡାକରା, ଏଠାରେ ଜନସାଧାରଣମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଯଦି ବିଜୟଲକ୍ଷ୍ମୀ ଆଉ ଗୋଟେ କଥା ଦେଖିବା, କାରଣ ଜୟପୁରରେ ସବୁବେଳେ କୋରାପୁଟ ଜିଲ୍ଲା ଏଭଳି ସ୍ଥିତି ବର୍ତ୍ତମାନ ଆଜିର ବନ୍ଦ ଡାକରାକୁ ରହିଛି। କିନ୍ତୁ ତେଲ ଦର କଥା ଯଦି ଆମେ କହିବା, ତାହେଲେ ଆଜି ପେଟ୍ରୋଲ ହେଉଛି 93 ଟଙ୍କା 94 ପଇସା ରହିଥିଲା, 54 ପଇସା ରହିଥିଲା ବେଳେ ଡିଜେଲ 90 ଟଙ୍କା ପାର କରିସାରିଲାଣି।